Hello everyone, welcome to my today's vlog. ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ ଆଉ ଆଜି ମୋତେ ବହୁତ ଜଲ୍ଦି ଉଠିକି ଯିବାର ଥିଲା। କିଛି ବ୍ରେକଫାଷ୍ଟ ନାହିଁ, କିଛି କାମ ନାହିଁ, ଠାକୁର ପୂଜା ନାହିଁ। ଆଜି ମୁଁ ନିଜେ ନିଜେ ଜଲ୍ଦି ବାହାରିକି ଶାଢ଼ୀ ପିନ୍ଧିକି କେମିତି ଫଟାଫଟ ଯାଇକି ସ୍କୁଲରେ ପହଞ୍ଚିବି, କାରଣ ବହୁତ ସାରା ପ୍ରୋଗ୍ରାମ୍ ସ୍କୁଲରେ ଥିଲା। ତ ଜଲ୍ଦି ଜଲ୍ଦି ହେଇକି ମୁଁ ବାହାରିଗଲି ସ୍କୁଲକୁ, କାହିଁକି ନା ମୋତେ ସେଇଠି 6:30 ଭିତରେ ପହଞ୍ଚିବାର ଥିଲା। ଆଉ ଏଇଠି ଆସିକି ମୁଁ ସ୍କୁଲରେ ପହଞ୍ଚି ଯାଇଛି। ବହୁତ ସୁନ୍ଦର ଭାବରେ ସଜା ହେଇଛି। ଫ୍ଲାଗ ହୋଷ୍ଟିଂ ହେଇସାରିଲା ପରେ ପିଲାମାନେ ଏଇଠି ବସିକି ଖେଳୁଥିଲେ। ସେମାନଙ୍କ ଭିତରେ ଆଜି ବହୁତ ଏକ୍ସାଇଟମେଣ୍ଟ, କାରଣ ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି।
एक जश्न है भारत, रग रग में है जीत की आदत, ऐसा हुनर दुश्मन भी सलामी दे।
ସବୁ ପ୍ରୋଗ୍ରାମ୍ ଗୁଡ଼ାକ ସରୁ ସରୁ ପାଖାପାଖି 9:30ରୁ 10ଟା ବାଜିଯାଇଥିଲା। ଏଠି ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିକି ମୁଁ ଆଜି ବହୁତ ଖୁସି କି ମୁଁ ଜଲ୍ଦି ପଳେଇ ଆସିଲି। କିନ୍ତୁ ଆସିକି ଦେଖେ ତ କିଛି କାମ କରିକି ଯାଇନଥିଲି, ଠାକୁର ବି ପୂଜା କରିନଥିଲି, ବ୍ରେକଫାଷ୍ଟ ବି ବନେଇ ନଥିଲି, ନିଜେ କିଛି ଖାଇକି ଯାଇନଥିଲି। ଭୋକରେ ପୁରା ଦେହ କ'ଣ ହେଇଗଲାଣି। ଆସିକି ଏତେ ଫାଷ୍ଟ ଗରମ ହେଉଥିଲା ବହୁତ ଜୋରସେ, ଟିକେ ପାଣି ପିଇଦେଲି। ପାଣି ପିଇ ସାରିଲା ପରେ ମୁଁ ଭାବିଲି ଯାଇକି ଫ୍ରେଶ୍ ହେଇକି କିଛି ନ କରିକି ପ୍ରଥମେ ଠାକୁର ପୂଜାଟା କରିଦେବି। ଠାକୁର ପୂଜା ସରିଲା ପରେ ମୁଁ ଯାଇକି ବ୍ରେକଫାଷ୍ଟ ବନେଇବି। ତାପରେ ଯାଇକି ଫ୍ରେଶ୍ ହେଇକି ଆସିଗଲି। ଫ୍ରେଶ୍ ହେଇକି ଆସିକି ଫାଷ୍ଟ ଭାବିଲି ଠାକୁର ପୂଜା କରିବି। ଠାକୁର ପୂଜା କରିବା ପାଇଁ ଯିବା ବେଳକୁ ଦେଖିଲା ବେଳକୁ କପଡ଼ା ସବୁ ଗଦାଇ ପଡ଼ିଥିଲା, କିନ୍ତୁ ତାକୁ ସବୁ ଇଗ୍ନୋର କରିକି ପ୍ରଥମେ ଠାକୁର ପୂଜାରେ ଧ୍ୟାନ ଦେଲି। ମୁଁ କହିଲି, ଏଇଟା ଆସିକି ଏତେ ବେଳ ହେଇଗଲାଣି, ଆଗ ଠାକୁର ପୂଜାଟା ସରିଗଲେ ଯାଇକି ଯାହା ହେବ। ଆଜି ରାଜେଶଙ୍କର ବି ଛୁଟି ଥିଲା, ବଟ୍ ସିଏ ବହୁତ ଟାଇମ୍ ପର୍ଯ୍ୟନ୍ତ ଆଜି ଶୋଇଥିଲେ। ତାଙ୍କର ଆଉ ଠାକୁର, ଯଦି ସେ ଜଲ୍ଦି ଉଠିଥାନ୍ତେ ତାହେଲେ ସେ ଠାକୁର ପୂଜା କରିଦେଇଥାନ୍ତେ, କିନ୍ତୁ ସେ ତ ଲେଟ୍ରେ ଉଠିଲେ। ମୁଁ କହିଲି, ଠିକ୍ ଅଛି, ତୁମେ ଗାଧେଇ ପଡ଼ିକି ଆସ, ମୁଁ ଠାକୁର ପୂଜା କରିଦେଉଛି।
ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ରः ଶନିରାହୁକେତवः କୁର୍वन्तୁ ସର୍ବେ ମମ ସୁପ୍ରଭାତମ୍।
ତାପରେ ମୋର ଠାକୁର ପୂଜା ସରିଲା ବେଳକୁ ସିଏ ବି ଗାଧେଇକି ଆସିଯାଇଥିଲେ। ମୁଁ ଘର ସାରା ଧୂପ ବୁଲେଇ ସାରିକି ଯାଇକି ଲାଗି ପଡ଼ିଲି ବ୍ରେକଫାଷ୍ଟ ବନେଇବାରେ। ବ୍ରେକଫାଷ୍ଟ ଏତେ ଶୀଘ୍ର କ'ଣ କରିବି, ଭୋକ ବହୁତ ଜୋରସେ ହେଲାଣି। ପାଖାପାଖି 11:30, 11ଟା ବାଜିଗଲାଣି। ମୁଁ କହିଲି ଯାଉଛି ବେସନ ଚିଲା ବନେଇଦେବି, ଯେଉଁଟାକି ଜଲ୍ଦି ହେଇଯିବ। ବେସନ ଚିଲା ବନେଇକି ଦୁଇ ଜଣ ଖାଇଦେଲୁ। ଆଉ ବେସନ ଚିଲାକୁ ଇଏ କୁହନ୍ତି ଭେଜ୍ ଓମଲେଟ୍। ତାଙ୍କୁ ବହୁତ ଭଲ ଲାଗେ ବେସନ ଚିଲା। ବେସନ ଚିଲା ଖାଇସାରିଲା ପରେ ମୋର 3 ଦିନ ହେଲାଣି ପାର୍ସଲ ଆସିଲା, ଦେଖିନଥିଲି। ବସିକି ଏଠି ପାର୍ସଲ ଦେଖିଲି। ଆଜିର ବ୍ଲଗ୍ଟି ଏଇଠି ସାରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।